ବିଷ ଖାଇବାଟା ଗୋଟେ ବହୁତ ଡେଞ୍ଜରସ୍ ଜିନିଷ ଆଉ ବହୁତ ଲାଇଫ ସେଭିଂ ଜିନିଷ, ଯଦି ହସ୍ପିଟାଲ ସେମାନେ ଜଲ୍ଦି ପହଞ୍ଚନ୍ତି। କାରଣ ମ୍ୟାକ୍ସିମମ୍ ପରସେଣ୍ଟେଜ ଯୋଉ ବିଷ ଖାଆନ୍ତି, ଯୋଉ ବି କାରଣରୁ ହଉ, ଆଇଦର କଳି ଝଗଡା ହଉ କି ବ୍ରେକଅପ୍ ଯୋଗୁ ହଉ, ସେମାନେ ମ୍ୟାକ୍ସିମମ୍ ୟଙ୍ଗ ପେସେଣ୍ଟ ଥାଆନ୍ତି। ତ ସେଇଥିପାଇଁ ଯେତେବେଳେ ସେମାନେ ୱାନ୍ସ ହସ୍ପିଟାଲରେ ଯଦି ପହଞ୍ଚି ଯାଆନ୍ତି ଠିକ ଟାଇମରେ, ତ ରିକଭରି ବହୁତ ଭଲ ହୁଏ, ଡେଥ୍ ରେଟ୍ ବହୁତ ଭଲ। ଗୋଟେ ହେଲା ପଏଜନିଂ, ଆଉ ଗୋଟେ ହେଲା ପ୍ରେଗନାନ୍ସି ଟାଇମରେ ଯୋଉ କମ୍ପ୍ଲିକେସନ। ଏଇ ଦିଟା ଆମେ ସ୍ପେଶାଲ ଷ୍ଟ୍ରେସ୍ ଦଉ, କାରଣ ଏଇ କେସ୍ ଦୁଇଟାରେ ଆଉଟକମ୍ ବହୁତ ହିଁ ଭଲ in comparison to other serious disease in ICU। ତ ପଏଜନିଂ ଯୋଉ କରିକି ଆସନ୍ତି, ମେନଲି ବେଶୀ ପରସେଣ୍ଟେଜ ଥାଏ ଦାନାଦାର, ଯୋଉଟା ଅର୍ଗାନୋ ଫସଫରସ୍ ଆଉ ଅର୍ଗାନୋ କ୍ଲୋରିନ୍, କାରଣ ସେଇଟା ଘରେ ରେଡିଲି ଆଭେଲେବୁଲ ଥାଏ। ଆଉ ସେଇଟା ଯେତେବେଳେ ଖାଇଦିଅନ୍ତି, ଥରେ ହସ୍ପିଟାଲରେ ପହଞ୍ଚିଲେ ଆଉଟକମ୍ ରିଅଲି ରିଅଲି ଗୁଡ୍। ତ ସେଇଥିପାଇଁ ହସ୍ପିଟାଲରେ କେମିତି ଜଲ୍ଦି ପହଞ୍ଚି ପାରିବା, ସେଇଟା ଜରୁରୀ ଜିନିଷ। ସେକେଣ୍ଡ, ଅଲଗା ସବୁ ବହୁତ ଗୋଟେ ପାରାକାଟ ପଏଜନିଂ ଅଛି, ଯୋଉଟା କି କୀଟନାଶକ ଔଷଧ ପକା ହୁଏ ସବୁ ବିଲରେ। ତ ପାରାକାଟ ପଏଜନିଂ ଡେଞ୍ଜରସ୍। ସେଇଥିପାଇଁ ପାରାକାଟ ମୁଁ କହିବି ଘରେ କିମ୍ବା ଘରେ ନ ରଖିଲେ ଭଲ ହେବ ଏବଂ ବିଲରେ ୟୁଜ ନ କଲେ ଭଲ ହେବ। ତାପରେ ହଉଛି ଆମର ସିନ୍ଦୁର। ବହୁତ ଜଣ ସ୍ତ୍ରୀ ଲୋକ ସିନ୍ଦୁର ଯେହେତୁ ଘରେ ଅଛନ୍ତି, ସିନ୍ଦୁର ପଏଜନିଂ କରିକି ଆସନ୍ତି। ସେଟା ହଉଛି ଲେଡ୍ ପଏଜନିଂ, ୟୁଜୁଆଲି ଲେଡ୍ ଥାଏ। ତ ସିନ୍ଦୁର ପଏଜନିଂ ଏତେ ଡେଞ୍ଜରସ୍ ନୁହେଁ। ତାପରେ ହଉଛି ଅଲଗା ଯୋଉମାନେ ୟୁଜୁଆଲି ଘରେ ଡିପ୍ରେସନରେ ଥାଆନ୍ତି, ସିଡେସନ କିମ୍ବା ସାଇକୋଟିକ ମେଡିସିନ ଖାଉଥାନ୍ତି, ସେମାନେ ସେଇ ମେଡିସିନ ବି ଏକ୍ସଟ୍ରା ଡୋଜରେ ଖାଇଦିଅନ୍ତି। ତ ସେମିତି ରୋଗୀ ବି ଆସନ୍ତି। ବହୁତ ସମୟ କରୋସିଭ ପଏଜନିଂ, ଆମର ଫିନାଇଲ ପଏଜନିଂ ଆସୁଛି, କାରଣ ରେଡିଲି ଆଭେଲେବଲ ଫିନାଇଲ, ତ ଲୋକ ରାଗିଲେ ଆଉ ଇମିଡିଏଟଲି ଫିନାଇଲ ପିଇଦେଲେ। ତ ଜାଣିନାହାନ୍ତି କି ପର ଷ୍ଟେଜରେ କେତେ ପ୍ରୋବ୍ଲେମ ତାଙ୍କ ପାଇଁ ଆଉ ରିଲେଟିଭ ମାନଙ୍କ ପାଇଁ, କିନ୍ତୁ ସେମାନେ ଫିନାଇଲ ପିଇକି ହସ୍ପିଟାଲ ଆସନ୍ତି। କାରଣ ଗୋଟେ ଲୋକ କମ୍ପ୍ଲିଟଲି ନର୍ମାଲ ଥିବ ଆଉ ସଡନଲି ନେକ୍ସଟ ମିନିଟରେ ତାଙ୍କ ପ୍ରୋବ୍ଲେମ ଆରମ୍ଭ ହଉଛି, ତ ସେଇଥିରୁ ଜାଣିବା ବ୍ୟାକଗ୍ରାଉଣ୍ଡରେ ଆମର ଆଇଦର ଝଗଡା ହେଇଥିବ କି କିଛି ଅସୁବିଧା ହେଇଥିବ, ଆଇଦର ବ୍ରେକଅପ୍ ହେଇଥିବ କି ଡିପ୍ରେସନରେ ଥିବେ କି ସାଇକୋଟିକ ମେଡିସିନ ଖାଉଥିବେ, ଏଇଗୁଡା ବ୍ୟାକଗ୍ରାଉଣ୍ଡରେ ଥିବ। ତାପରେ ତାଙ୍କର ବାନ୍ତି ଆରମ୍ଭ ହେଇପାରେ, ଝାଡା ଆରମ୍ଭ ହେଇପାରେ, ତାପରେ ଧଇଁସଇଁ ବେଶୀ ଆରମ୍ଭ ହୁଏ। ଯଦି ଅର୍ଗାନ ଫସଫରସ୍ କି କିଛି ଔଷଧ ଖାଆନ୍ତି, ମାନେ କାର୍ଡିଆକ ମେଡିକେସନ ଖାଆନ୍ତି, ତ ଧଇଁସଇଁ ବେଶୀ ଆରମ୍ଭ ହୁଏ। ଆଉ ତାପରେ ବେହୋସ ହୋଇଯାଆନ୍ତି। ୟୁଜୁଆଲି ଯଦି ଅକ୍ସିଜେନ ଲେଭେଲ କମିଯାଏ କିମ୍ବା କାର୍ବନ ଡାଇଅକ୍ସାଇଡ ଲେଭେଲ ବଢିଯାଏ, ତ ବେହୋସ ହୋଇଯାଆନ୍ତି। ତା ଫିଟ୍ସ ବାତ ମାରିଯାଏ। ଯଦି କେତେ କେତେଟା ରୋଗ ଅଛି ଯୋଉଦିନ ବ୍ରେନକୁ ଆଫେକ୍ଟ କରେ, ଫିଟ୍ସ ମାରିଯାଏ। ତାପରେ ବ୍ଲଡ ପ୍ରେସର ଯଦି କମିଯାଏ, ତ କୋଲ୍ଡ କ୍ଲାମି ଏକ୍ସଟ୍ରିମିଟି ହେଇଯିବ, ୟୁଜୁଆଲି ପୁରା ପେରିଫେରି କୋଲ୍ଡ ହେଇଯିବ, ହାତ ଗୋଡ ପୁରା ଥଣ୍ଡା ପଡିଯିବ। ସେତେବେଳେ ଆମେ ଜାଣିବା କି ପଏଜନିଂ ହେଇଛି। ତାପରେ ଯଦି ଆମେ ବ୍ୟାକଗ୍ରାଉଣ୍ଡ ଦେଖିବା, ଖାଲି ବଟଲ ମିଳିପାରେ, କିଛି ବି ପଏଜନ ଖାଲି ବଟଲ, ପାଟିରୁ ବି ଗନ୍ଧ ଆସିପାରେ। ଏଇ ସବୁ କେସରୁ ଆମେ ଜାଣିପାରିବା କି ଲୋକଟା ପଏଜନ ଖାଇଛି ବୋଲି। ଯଦି ବେହୋସ ହେଇଥାନ୍ତି ପେସେଣ୍ଟ, ତ ଇମିଡିଏଟ ହସ୍ପିଟାଲାଇଜେସନ ଜରୁରୀ। ସେଇ କେସରେ କିଛି ପ୍ରାଇମେରୀ କେୟାର ଦବା ଛୋଟ ଜାଗାରେ ପସିବଲ ନୁହେଁ। ଯଦି ହୋସରେ ଥାନ୍ତି, ଆମେ ଇମିଡିଏଟଲି ଛୋଟ ନର୍ସିଂ ହୋମ ହଉ, ଛୋଟ ହସ୍ପିଟାଲ ସେଟଅପ୍ ହଉ, ତ ସେଇ ଜାଗାରେ ଆମେ ନାକନଳୀ ପକେଇ ପାରିବା, ରାଇସ୍ ଟ୍ୟୁବ ପକେଇକି ଆମେ ବିଷ ଯେତିକି ଖାଇଛନ୍ତି ଆସ୍ପିରେଟ କରିଦବା କିମ୍ବା ପାଣି ସାଲାଇନ ଇରିଗେସନ କରିକି କାଢିଦବା। ଏଟା ଗ୍ୟାଷ୍ଟ୍ରିକ ଲାଭେଜ କୁହାଯାଏ। ଗ୍ୟାଷ୍ଟ୍ରିକ ଲାଭେଜ କରିପାରିବା ତ ବିଷ ଯେତିକି ଖାଇଛନ୍ତି ତାର ଆବଜର୍ପସନ ବଡିରେ ବହୁତ କମ ହବ, ତ ଡେଫିନେଟଲି ଆଉଟକମ୍ ଚେଞ୍ଜ ହବ। ଆଉ ଗୋଟେ ହେଲା ଆକ୍ଟିଭେଟେଡ ଚାରକୋଲ। ଯଦି ବହୁତ ସମୟ ବହୁତ ଜାଗାରେ ଆକ୍ଟିଭେଟେଡ ଚାରକୋଲ ଥାଏ, ସେଇଟା ବି ନାକ ନଳୀରେ ଦେଇହବ। କିନ୍ତୁ ଯଦି ପେସେଣ୍ଟ ବେହୋସ ଅଛି, ଆମେ ତାକୁ ପ୍ରପ୍ଡ ପୋଜିସନରେ ତକିଆ ଦେଇକି କିଛି କିଛି ଦେଇକି ଟିକେ ପିଠି ଉପରକୁ କରିକି ରଖିକି ଆମେ ଇମିଡିଏଟଲି ହସ୍ପିଟାଲକୁ ନେଇକି ଯିବାକୁ ପଡିବ। କିମ୍ବା ଯଦି ପେରିଫେରି କିଛି ଅଛି, ଧର ଅର୍ଗାନ ଫସଫରସ୍ ଖାଇଛନ୍ତି, ଯେମିତି ଦାନାଦାର ଖାଇଛନ୍ତି, ଇମିଡିଏଟ ଆଟ୍ରୋପିନ ବି ସବୁ ଜାଗାରେ ଆଭେଲେବୁଲ ଅଛି। କୋଉ ଡକ୍ଟରଙ୍କୁ କନସଲ୍ଟ କରି କିମ୍ବା ଫାର୍ମାସିଷ୍ଟ କନସଲ୍ଟ କରି 2-3 ଡୋଜ ଆଟ୍ରୋପିନ ଶିରାରେ ଦେଇକି ଆମେ ପଠେଇ ପାରିବା, ରିଫର କରିପାରିବା। ସେକେଣ୍ଡ ହଉଛି ଅକ୍ସିଜେନ। ଯଦି ଅକ୍ସିଜେନ କିଛି ବି ଆଭେଲେବୁଲ ଅଛି ଛୋଟ ସେଟଅପରେ, ଟ୍ରାନ୍ସପୋର୍ଟ, ତାଙ୍କୁ ଯଦି ଅକ୍ସିଜେନ ଲଗେଇ ଦେଇପାରିବା, ତାହେଲେ ବି ଆଉଟକମ୍ ଚେଞ୍ଜ ହେଇଯିବ। ହସ୍ପିଟାଲ ପହଞ୍ଚିଲେ ଆମେ ABC ଦେଖୁ, ମତଲବ ଏୟାରୱେ, ବ୍ରିଦିଂ, ସର୍କୁଲେସନ। ପ୍ରଥମେ ପେସେଣ୍ଟ ନିଶ୍ୱାସ ନଉଛନ୍ତି କି ନାହିଁ, ପେସେଣ୍ଟ ବେଶୀ ଫେଣ ବାହାରୁନି ତ, ସେଇଟା ଆମେ ଦେଖୁ। ଯଦି ଅର୍ଗାନ ଫସଫରସ୍ ପଏଜନିଂ ଥାଏ, ଫେଣ ବାହାରେ, ଯୋଉଟା ଦାନାଦାର ଆମର, ତ ସେତେବେଳେ ଆମେ ଅକ୍ସିଜେନ ସାଙ୍ଗେ ସାଙ୍ଗେ ସପ୍ଲିମେଣ୍ଟେସନ ଦଉ ଯଦି ଅକ୍ସିଜେନ ସାଚୁରେସନ କମ ଅଛି। ତାପରେ ଯଦି ବି ପେସେଣ୍ଟ ବହୁତ ନିଶ୍ୱାସ ପ୍ରଶ୍ୱାସ ଅସୁବିଧା ହଉଛି କିମ୍ବା ଗାସ୍ପିଂ ରେସ୍ପିରେସନ ଅଛି, ଆମେ ଭେଣ୍ଟିଲେଟରରେ ରଖୁ।
ତାପରେ ହଉଛି ସର୍କୁଲେସନ। ଯଦି ପେସେଣ୍ଟର ବ୍ଲଡ ପ୍ରେସର କମ ଅଛି, ଆମେ ଇମିଡିଏଟଲି ସାଲାଇନ ତାଙ୍କୁ ଟ୍ରାନ୍ସଫ୍ୟୁଜ କରୁ ଏବଂ ବ୍ଲଡ ପ୍ରେସର ବହୁତ କମ ଥିଲେ ସେଥିପାଇଁ ମେଡିସିନ ଆରମ୍ଭ କରୁ। ଏଇ ଇନିସିଆଲ ଷ୍ଟାବିଲାଇଜେସନ ପରେ ଆମେ ଯଦି ଭେଣ୍ଟିଲେଟ ରାଇଲ୍ସ ଟ୍ୟୁବ ଲାଭେଜ କରୁ, ଗ୍ୟାଷ୍ଟ୍ରିକ ଲାଭେଜ, ଯୋଉଟା ଆମେ ନାକନଳୀ ପକେଇକି ବିଷକୁ ଆମେ କାଢୁ ସାଲାଇନ ଦେଇକି, ପୁଣି ସେଇ ସାଲାଇନକୁ କାଢି ଦଉ ରାଇଲ୍ସ ଟ୍ୟୁବ ଦ୍ଵାରା। ପ୍ରଥମେ ଯଦି ଆସ୍ପିରେଟ ନ ହେଇଥାଏ, ଆମେ ଗ୍ୟାଷ୍ଟ୍ରିକ ଲାଭେଜ କରୁ, ଆକ୍ଟିଭେଟେଡ ଚାରକୋଲ ଦଉ। ଯଦି 4 ଆୱାର୍ସ ଭିତରେ ଆମର ପହଞ୍ଚିଲା, ଆକ୍ଟିଭେଟେଡ ଚାରକୋଲ ଆମର ଛୋଟ ଛୋଟ ପିସ୍ ଆସୁଛି, ସେଇଟା ଆମେ ଦଉ ତାକି ସେଇଟା ବିଷକୁ ଆବଜର୍ପସନ କରିଦବ। ଗ୍ୟାଷ୍ଟ୍ରିକ ଲାଭେଜ କୋଉ କୋଉ କଣ୍ଡିସନରେ କରିବା କଥା ନୁହେଁ? ଗୋଟେ ହେଲା କରୋସିଭ ପଏଜନିଂ, ଯଦି ଫିନାଇଲ ପିଇଛନ୍ତି କିମ୍ବା ସଲଫ୍ୟୁରିକ ଏସିଡ କିମ୍ବା ଏଇ ସବୁ ଆଲକାଲି କିଛି ପିଇଛନ୍ତି କିମ୍ବା କିରୋସିନ ପିଇଛନ୍ତି, ଯଦି ଏଇ କିଛି ଟାଇପର ବିଷ ପିଇଛନ୍ତି ତ ଗ୍ୟାଷ୍ଟ୍ରିକ ଲାଭେଜ କରିବା ଦରକାର ନୁହେଁ। କାରଣ ଯଦି ଆମେ ଗ୍ୟାଷ୍ଟ୍ରିକ ଲାଭେଜ କରିବା, ସେଇ ବିଷ ଆମ ରିଟର୍ନ ଆସିକି ଫୁଡ ପାଇପକୁ ଆହୁରି ବେଶୀ ପୋଡିଦବ। ତାପରେ ହଉଛି ଅର୍ଗାନ ସପୋର୍ଟ। ଯାହା ବି ଅର୍ଗାନ ଯେତେବେଳେ ଦରକାର, ଯେମିତି ଫୁସଫୁସ ଅକ୍ସିଜେନ କମ ହେଲେ ଆମେ ସପୋର୍ଟ ଦଉ, ସେମିତି କି ଯଦି କିଡନୀ ଫେଲୁଅର ହେଲା, ଆମେ ଇମିଡିଏଟଲି ଅର୍ଜେଣ୍ଟଲି ଡାୟାଲିସିସ୍ ଆରମ୍ଭ କରୁ। ତାପରେ ହଉଛି ଯଦି blood pressure, high blood pressure medicine ଯୋଉଗୁଡା ଖାଆନ୍ତି, ଯଦି ବହୁତ ମାସିଭ ଡୋଜରେ ଖାଇଛନ୍ତି, ତାହେଲେ ଆମେ ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନ, ଯୋଉଥିରେ ଆମେ ଲଙ୍ଗସ ଆଉ ହାର୍ଟକୁ ବାଇପାସ କରି ଏକ୍ମୋରେ ରଖୁ। ୟୁଜୁଆଲି କମନ ପଏଜନ ହଉଛି ଅର୍ଗାନୋଫସଫରସ୍, ଯୋଉଥିରେ କି readily antidote available, atropine and pralidoxime। ଯଦି ଆମେ ଇମିଡିଏଟଲି ଆଟ୍ରୋପିନ ଯେତେବେଳେ ଆରମ୍ଭ କରୁ, ବହୁତ ଜଣଙ୍କୁ ସାଇକୋସିସ୍ ହୁଏ, ବହୁତ ରିଲେଟିଭ ଭାବନ୍ତି ଏ ଠିକ ଥିଲା, ଆମ ପେସେଣ୍ଟ ପାଗଳ ହେଇଗଲା। କିନ୍ତୁ ସେମିତି କିଛି ବି ନୁହେଁ, କାରଣ ଆଟ୍ରୋପିନ ସାଇଡ ଇଫେକ୍ଟ, ଥରେ ଆଟ୍ରୋପିନ ଆମେ କମ କରୁ ମାନେ ଏଇଟା ଧୀରେ ଧୀରେ ଠିକ ହେଇଯିବ ସାଇକୋସିସ୍। ସେକେଣ୍ଡ ହେଲା ଅଲଗା ପଏଜନ, ଯେମିତି ସିନ୍ଦୁର ପଏଜନିଂରେ ଆମେ ବେଶୀ କିଛି କରୁନା, ଓନ୍ଲି ସପୋର୍ଟିଭ ଟ୍ରିଟମେଣ୍ଟ ଦଉ। ତାପରେ ହଉଛି କନିଅର ମଞ୍ଜି। କନିଅର ମଞ୍ଜି ଯଦି ଖାଇକି ଆସିଛନ୍ତି, ସେଇଥିରେ ସେଟା କାର୍ଡିଆକ ଟକ୍ସିକ ମେଡିସିନଟା, କାର୍ଡିଆକ ଟକ୍ସିକଟା, ଯୋଉଥିରେ କି ହାର୍ଟ ରେଟ୍ କମେଇ ଦେଇପାରେ, ହାର୍ଟ ରେଟ୍ ବଢେଇ ଦେଇପାରେ। ତ ଆମେ ଆଇସିୟୁରେ ରଖିକି ତାଙ୍କୁ ରେଗୁଲାର ମନିଟରିଂ କରୁ, ଇସିଜି କରୁ, ତାଙ୍କର ଇଲେକ୍ଟ୍ରୋଲାଇଟ ସୋଡିୟମ ପଟାସିୟମ ଦେଖୁ ଏବଂ ତାଙ୍କର ହାର୍ଟ ରେଟ୍ ଯଦି କମିଲେ ହାର୍ଟ ରେଟ୍ ବଢାଇବା ପାଇଁ ମେଡିକେସନ ଦଉ, ହାର୍ଟ ରେଟ୍ ଯଦି ବଢିଲେ ହାର୍ଟ ରେଟ୍ କମାଇବା ପାଇଁ ମେଡିକେସନ ଦଉ। ତାପରେ ଯଦି ଆମର କରୋସିଭ ପଏଜନିଂ ଖାଇକି ଫିନାଇଲ ପିଇକି ଆସିଛନ୍ତି, ଆମେ କିଛି ବି ବେଶୀ କରୁନା, ଓନ୍ଲି ସପୋର୍ଟିଭ ଟ୍ରିଟମେଣ୍ଟ। ୟୁଜୁଆଲି ଦିନେ ଦୁଇ ଦିନ ଦେଖୁ ପେସେଣ୍ଟର ଫୁଡ ପାଇପ୍ ଫୁଟି ଯାଇଛି କି ଫୁଟି ଯାଇନି। ଯଦି ଫୁଟି ଯାଇନି ତାହେଲେ ଟିକେ ଆମେ ଆଶ୍ୱସ୍ତି ହଉ, ଆଉ ଯଦି ଫୁଟି ଯାଇଛି ସେ ତ ଡେଞ୍ଜରସ୍, ୟୁଜୁଆଲି ଲାଇଫ ଥ୍ରେଟନିଂ ଜିନିଷ। ଆଉ ତାପରେ ଗୋଟେ ଦୁଇ ଦିନ ଅବଜର୍ଭ କଲା ପରେ ଧୀରେ ଧୀରେ ଆମେ ପାଣି, କୋଲ୍ଡ ମିଲ୍କ ଏଗୁଡା ଆରମ୍ଭ କରି ଧୀରେ ଧୀରେ ଖାଦ୍ୟ ବଢାଉ। ତାପରେ ଯଦି ସିଡେସନ ପଏଜନିଂ ଯଦି ଖାଇକି ଆସିଛନ୍ତି, ତ ୟୁଜୁଆଲି ବେଶୀ କିଛି ଅସୁବିଧା ହୁଏନି। ଆମେ only supportive treatment, either ventilator ରଖୁ କିମ୍ବା ଆଇଭି ଫ୍ଲୁଇଡ ଟିକେ ଦଉ, ସେଇଥିରେ ବେଟର ହେଇଯାନ୍ତି। ସେଥିପାଇଁ ସବୁ ମେଡିକେସନ ତାର ଆଣ୍ଟିଡଟ୍ ବି ଆଭେଲେବୁଲ ଅଛି, ତ ଆଣ୍ଟିଡଟ୍ ତାର ଦଉ। କିନ୍ତୁ ଯଦି ଆଣ୍ଟି ସାଇକୋଟିକ ମେଡିକେସନ ଯୋଉମାନେ ଖାଉଛନ୍ତି, ସେମାନେ ବି ବହୁତ ରିସ୍କ ଥାଏ। ସେତେବେଳେ ଆମେ ସାଲାଇନ ଦଉ ଏବଂ ତାଙ୍କର ଏସିଡକୁ ନ୍ୟୁଟ୍ରାଲ ଆଲକାଲାଇଜେସନ ୟୁରିନ କରୁ, ତାକି ବେଶୀ ବିଷ ପରିସ୍ରା ବାଟେ ବାହାରକୁ ବାହାରିଯିବ। ମୂଷା ମରା ଔଷଧ ଗୋଟେ ଆଣ୍ଟିକୋଆଗୁଲାଣ୍ଟ, ମାନେ ସେଟା ବ୍ଲଡକୁ ବହୁତ ପତଳା କରିଥାଏ। ଯେମିତି ମୂଷାରେ ବ୍ଲଡ ବହୁତ ପତଳା ହେଇଯାଏ, ବ୍ଲିଡିଂ ସବୁ ଜାଗାରେ ହେଇଯାଏ, ସେମିତି ମୂଷା ମରା ଔଷଧ ଯୋଉ ମଣିଷ ବି ଖାଆନ୍ତି, ସେଥିରେ ବ୍ଲିଡିଂ ରିସ୍କ ରହେ। ତ ସେତେବେଳେ ଆମେ ପ୍ରଥମେ ବ୍ଲଡ ଟେଷ୍ଟ କେତେଟା ଅଛି, ଯେମିତି ପିଟିଆଇଏନଆର, ଏପିଟିଟି, ପ୍ଲେଟଲେଟ, ତିନିଟା ଜିନିଷ ଅଛି ଯୋଉଥିରେ ଆମେ ଦେଖୁ କି ବ୍ଲଡ କେତେ ପତଳା ଅଛି। ଯଦି ବ୍ଲଡ ବେଶୀ ପତଳା ଅଛି ତ ଆମେ ତାକୁ ଭିଟାମିନ କେ ଇଞ୍ଜେକ୍ସନ ଦଉ, କିମ୍ବା ପ୍ଲେଟଲେଟ କମିଛି ପ୍ଲେଟଲେଟ ସପ୍ଲିମେଣ୍ଟ କରୁ। ଯଦି ଆଇଏନଆର ଯୋଉଟା ଆମର ବ୍ଲଡ ବହୁତ ପତଳା ହେଇଯାଇଥାଏ, ଯୋଉଥିରେ କି ବ୍ରେନ ବ୍ଲିଡିଂ ହେଇଯିବ, ପେଟରେ ବ୍ଲିଡିଂ ହେଇଯିବ, ଛାତିରେ ବ୍ଲିଡିଂ ହେଇଯିବ, ପେସେଣ୍ଟ ମରିଯିବ, ସେତେବେଳେ ଆମେ ପ୍ଲାଜମା ଦଉ, ଫ୍ରେଶ ଫ୍ରୋଜେନ ପ୍ଲାଜମା, ଯୋଉଟା ୟେଲୋ କଲର ବ୍ଲଡ ଆସୁଛି, ଯୋଉଟା ବ୍ଲଡ ର ଗୋଟେ କମ୍ପୋନେଣ୍ଟ, ସେଇଟା ଆମେ ଦଉ ତାକି ସେଇଥିରେ ଆମର ପେସେଣ୍ଟ ଠିକ ହେଇପାରିବ। ଯେଉଁ ସବୁ ବିଷ ଖାଇକି ଆସିଛନ୍ତି ସେଇ ହିସାବରେ ଟ୍ରିଟମେଣ୍ଟ। ସେଇଥିପାଇଁ ଆମେ ସବୁବେଳେ ରିଲେଟିଭ କହୁ କି କଣ ବିଷ ଖାଇଛନ୍ତି, ସେଇଟା ଆମ ପାଇଁ ସବୁଠୁ ଜରୁରୀ, କାରଣ ସେଇ ହିସାବରେ ଆମେ ଆଣ୍ଟିଡୋଟ କେମିତି ବି କହୁ, ଆଇଦର ଫଟୋ ପଠାଅ କି ହ୍ୱାଟ୍ସଆପ ରେ କର କି ବଟଲ ନେଇକି ଆସନ୍ତୁ। ତ ସବୁବେଳେ ସେଇଥିପାଇଁ ଆମେ ଜାଣିବାକୁ ଚେଷ୍ଟା କରୁ କଣ କଣ ବିଷ ଖାଇଛନ୍ତି। ଯଦି ବି ନ ଜାଣିପାରୁ, ସବୁ ଟେଷ୍ଟ କରୁ, ୟୁରିନ ଟକ୍ସିକୋଲୋଜି ସ୍କ୍ରିନିଂ କରୁ, ସେଇ ହିସାବରେ ଆମେ ଜାଣୁ କୋଉ ବିଷ ଖାଇଛନ୍ତି, କଣ ଖାଇଛନ୍ତି। ଯେଉଁ ପେସେଣ୍ଟ ଆଡମିସନ ବେଳେ ଯେତେ ସିରିୟସ, ତାଙ୍କର କମ୍ପ୍ଲିକେସନ ସେତେ ରହିବାର ରିସ୍କ ବେଶୀ। କାରଣ ଯଦି ବାଇଚାନ୍ସ ଗୋଟେ ପେସେଣ୍ଟ ଟ୍ରାନ୍ସପୋର୍ଟ ବେଳେ ଯଦି ଅକ୍ସିଜେନ ତାର କମି ଯାଇଥିବ ହସ୍ପିଟାଲ ପହଞ୍ଚିଲା ପୂର୍ବରୁ, ତ ଅକ୍ସିଜେନ କମ ଯୋଗୁ ତାର ମସ୍ତିଷ୍କରେ ଏବଂ ଅଲଗା ଅର୍ଗାନରେ ଅକ୍ସିଜେନ କମ ଯାଇକି ଡ୍ୟାମେଜ ପହଞ୍ଚିବା ରିସ୍କ ରହୁଛି। ବହୁତ ଜଣ କୋମା ଆଉ ସେମି କୋମା ଅବସ୍ଥାରେ ବି ରୁହନ୍ତି, ଯୋଉମାନେ ବହୁତ ଲୋ ଅକ୍ସିଜେନ ଯୋଗୁ ବ୍ରେନ ଡ୍ୟାମେଜ ହେଇଯାଇଥାଏ।
ଆମେ ତାଙ୍କୁ ସବୁ ଠିକ କରିଦଉ, ଅଲଗା ଅର୍ଗାନ ସବୁ ଚାଲୁଥାଏ, ସବୁ ରିକଭରି ହେଇଯାଏ, ବଟ୍ ବ୍ରେନ୍ ରିକଭରି ହୁଏନି। କାରଣ ସେଇ 7 ଟୁ 8 ମିନିଟ୍ସ ଯଦି ଅକ୍ସିଜେନ କମ ରହିଲା, ବ୍ରେନ୍ ଇଞ୍ଜୁରି ହବାର ରିସ୍କ ରହୁଛି। ସେକେଣ୍ଡ ହଉଛି, ବହୁତ ପେସେଣ୍ଟଙ୍କର ଯେତେବେଳେ ଡ୍ରାଉଜି ଥାନ୍ତି, ତ କିଛି ଖାଦ୍ୟ ଖାଇଥାନ୍ତି କି ପିଇଥାନ୍ତି, ତ ଫୁସଫୁସରେ ସେଗୁଡା ପଳାଏ, ତ ନିମୋନିଆ ବନେଇ ଦିଏ। ନିମୋନିଆ ବନେଇଲେ ପରେ ଫୁସଫୁସର କ୍ୟାପାସିଟି କମିଯାଏ, ତ ସେତେବେଳେ ରେସିଡୁଆଲ ପରେ ଅକ୍ସିଜେନ ଦରକାର ପଡେ, ପରେ ଧଇଁ ସଇଁ ହେଇପାରେ। ଏଇ ସବୁ ଅସୁବିଧା ରହିଛି। ବହୁତ ଜଣ, ବହୁତ ପେସେଣ୍ଟ ଲୋ ବ୍ଲଡ ପ୍ରେସର ଯୋଗୁ କିଡନୀ ଡ୍ୟାମେଜ ହେଇଯାଏ, ତ ଆମେ ତାଙ୍କୁ ଡାୟାଲିସିସରେ ରଖୁ। ତ ହେଇପାରେ କି ପର ଷ୍ଟେଜରେ ସେମାନେ କିଡନୀ ରୋଗୀ ହେଇଯାଆନ୍ତି ଏବଂ ଡାୟାଲିସିସ୍ ରେଗୁଲାର ଦରକାର ପଡିପାରେ। ସେମିତି ଅଲଗା ସବୁ ଛୋଟ ଜିନିଷ ବି ରହିପାରେ, ଯେମିତି ୱିକନେସ୍, ମାଲନ୍ୟୁଟ୍ରିସନ ହେଇଯାଇପାରେ। ତ ଏଇଗୁଡାକୁ ସବୁ ଆମେ ପର ଷ୍ଟେଜରେ କେମିତି କଣ ରିକଭରି କରିବ, ଫିଜିଓଥେରାପି ଏବଂ ରିହାବିଲିଟେସନ କରୁ। ଆମର ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଗ୍ରାସରୁଟ ଲେଭେଲରେ କାମ କରୁଛନ୍ତି, ଯେମିତି ଅଙ୍ଗନବାଡି ୱାର୍କର ହଉ, ଆଶାକର୍ମୀ ହଉ, ସେଇମାନଙ୍କୁ ମୁଁ ପ୍ରଥମେ ଏଜୁକେଟ କରିବି କି କୋଉ ପଏଜନିଂରେ କଣ ସିମ୍ପଟମ, ଏବଂ ପଏଜନିଂ ଯଦି ହେଉଛି ସେମାନେ ବି ରାଇସ୍ ଟ୍ୟୁବ୍ ପକେଇ ପାରିବେ, ରାଇସ୍ ଟ୍ୟୁବ୍ ପକେଇକି ଗ୍ୟାଷ୍ଟ୍ରିକ ଲାଭେଜ କରିପାରିବେ, ଆଟଲିଷ୍ଟ ଅକ୍ସିଜେନ ସପୋର୍ଟ ଦେଇକି ଟ୍ରାନ୍ସପୋର୍ଟ ବେଳେ ହେଲ୍ପ କରିପାରିବେ, ପ୍ରପ୍ଡ ଅପ୍ ପୋଜିସନ ରଖିବାକୁ ସେମାନେ ଆଡଭାଇସ କରିପାରିବେ। ସେକେଣ୍ଡରେ ଯେଉଁମାନେ ସରପଞ୍ଚ ଲେଭେଲ ହଉ କି ଯେଉଁମାନେ ନେତାମାନଙ୍କୁ ଧରିକି ପଞ୍ଚାୟତ ଲେଭେଲରେ ଆମେ ମିଟିଂ ସବୁ ରଖିପାରିବା, ସେଇ ବିଷୟରେ ଆମେ ସେଇ ଟାଇମରେ ଆମେ ଆୱାରନେସ୍ ଦେଇପାରିବା ଲୋକଙ୍କୁ କି ଏଇ ବିଷ ହେଲେ ଆପଣମାନେ ଝଡା ଫୁଙ୍କା କରନ୍ତୁନି, ହସ୍ପିଟାଲ ଜଲ୍ଦି ଯାଆନ୍ତୁ, ଆଉ ଯେତେ ଜଲ୍ଦି ହସ୍ପିଟାଲରେ ପହଞ୍ଚିବେ ପେସେଣ୍ଟ ସେତେ ଜଲ୍ଦି ବେଟର ହେଇପାରିବେ। ବିଷ ଖାଇବାଟା ଗୋଟେ ଆକ୍ଚୁଆଲି ସାଇକାଟ୍ରିକ ରୋଗ, ସିଭିୟର ଫର୍ମ ଅଫ ଡିପ୍ରେସନ। ତ ଯେତେବେଳେ ଆମେ କିଛି କିଛି ଡିପ୍ରେସନ ସିମ୍ପଟମ ପାଉଛନ୍ତି କି ପେସେଣ୍ଟ ଆମେ ଘର ଲୋକଙ୍କୁ ଦେଖୁଛନ୍ତି କି ଅନ୍ୟମନସ୍କ ରହୁଛନ୍ତି, କୋଉଥିରେ ମନେ ନାହିଁ, ସବୁବେଳେ ଫୋନ, ଡିପ୍ରେସନ, ଖିଆପିଆ କରୁନାହାନ୍ତି ଠିକ ସେ, ଏକୁଟିଆ ରହୁଛନ୍ତି, ତ ସେତେବେଳେ ଆମେ ସାଇକାଟ୍ରିକ କନସଲ୍ଟ କରିବା କଥା। ବହୁତ ଜଣ ଭାବନ୍ତି ଆମେ ମେଣ୍ଟାଲ ଡକ୍ଟରକୁ ଦେଖେଇବୁ, ଗୋଟେ ସୋସିଆଲ ଷ୍ଟିଗ୍ମା। ଏଇଟା ସୋସିଆଲ ଆଉ ଷ୍ଟିଗ୍ମା ହେଇକି ରହିବା କଥା ନୁହେଁ ସାଇକାଟ୍ରିକ କନସଲଟେସନ, କାରଣ ଏଇଟା ବି ଅଲଗା branch, medicine, surgery, gynaec, paediatrics ଭଳିଆ ଏଇଟା ବି ଗୋଟେ ବ୍ରାଞ୍ଚ। ତ ଆମେ ସେମାନଙ୍କର କନସଲଟେସନ ନେଇପାରିବା। କଗ୍ନିଟିଭ ବିହେଭିୟରାଲ ଥେରାପି ସେମାନେ ଦିଅନ୍ତି, ସେମାନେ ରିପିଟେଡଲି ପେସେଣ୍ଟକୁ କାଉନସିଲିଂ କରନ୍ତି କି କଣ କେମିତି ସେମାନେ ଡିପ୍ରେସନ ଦୂରେଇ ପାରିବେ, କଣ ମେଡିକେସନ ଖାଇପାରିବେ, କେମିତି ଯଦି କିଛି ଅସୁବିଧା ହେଲା, ଝଗଡା ହେଲା କି ବ୍ରେକଅପ୍ ହେଲା, କେମିତି ସେଇ ଷ୍ଟ୍ରେସ୍ ଲେଭେଲକୁ ସେମାନେ କୋପ ଅପ୍ କରିକି ଆଗକୁ ଆଗେଇ ପାରିବେ, ସେମାନେ ତାଙ୍କୁ ଜଣେଇ ପାରିବେ ଏବଂ ମେଡିକେସନ ଦରକାର ପଡେ ତ ସେମାନେ ସେ ମେଡିକେସନକୁ ଆରମ୍ଭ କରିପାରିବେ। ସେକେଣ୍ଡ ହଉଛି, ଯଦି ପେସେଣ୍ଟ ବିଷ ଖାଇଦେଲା, ଆମକୁ ଝଡା ଫୁଙ୍କା ନ କରିକି ଜଲ୍ଦି ହସ୍ପିଟାଲରେ ପହଞ୍ଚିବା ଦରକାର, କାରଣ ସେଇ ହିସାବରେ ଡିପେଣ୍ଡ କରୁଛି ଆମର ପେସେଣ୍ଟର ଆଉଟକମ୍ କଣ ହବ ଆଉ କଣ ନା ହେବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।